ଖବରକୁ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ଚର୍ଚ୍ଚା ହେଉଛି। ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ଧରଣର ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଉଛି ଏବଂ କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ପଦ୍ମ ଧରିପାରନ୍ତି ଜୟ ଢୋଲକିଆ। ପୂର୍ବରୁ ଜୟ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟର ଭାଇରାଲ ହେଉଛି ଏବଂ ସେହି ପୋଷ୍ଟର ଭାଇରାଲ ହେବା ପରେ ରାଜ୍ୟ ରାଜନୀତି ବର୍ତ୍ତମାନ ସମୟରେ ହଲଚଲ ହେଉଛି ଯେ ଜୟ ଢୋଲକିଆ ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ତାରି ଭିତରେ ଜୟ ଢୋଲକିଆ ଆଉ କିଛି ସମୟ ପରେ ବିଜେପିରେ ମିଶି ପାରନ୍ତି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ଧରଣର ମିଶ୍ରଣ ପର୍ବର ଆୟୋଜନ କରାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ପଦ୍ମ କ୍ୟାମ୍ପକୁ ଡେଇଁ ପାରନ୍ତି ଜୟ ଢୋଲକିଆ। ପୂର୍ବରୁ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବା ପାଇଁ ଯାଉଛି, ଯେତେବେଳେ ସୋସିଆଲ ମିଡିଆରେ ଏକ ପୋଷ୍ଟର ଭାଇରାଲ ହେଲା, ଯେଉଁଥିରେ ଜୟ ଢୋଲକିଆଙ୍କୁ ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟି। ଏ ପୋଷ୍ଟର ଭାଇରାଲ ହେବା ପରେ ରାଜ୍ୟ ରାଜନୀତି ହଲଚଲ ହୋଇଛି ଏବଂ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଜୟ ଢୋଲକିଆ ବିଜେପି ମୁହାଁ ହେଉଛନ୍ତି। କିନ୍ତୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ବୈଠକରେ ଏକଥା ମଧ୍ୟ କୁହାଯାଉଛି ଯେ ଆଉ କିଛି ସମୟ ପରେ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇପାରେ ଏବଂ ଏହି ମିଶ୍ରଣ ପର୍ବରେ ଜୟ ଢୋଲକିଆ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଉପନିର୍ବାଚନକୁ ନେଇ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ନଜର ଥିଲା ଯେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି। ତାରି ଭିତରେ ଏକଥା ମଧ୍ୟ ଆଲୋଚନା କରାଯାଉଛି ଯେ ବର୍ତ୍ତମାନ ସମୟରେ ଜୟ ଢୋଲକିଆ ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରେ ମିଶିପାରନ୍ତି। ସେପଟେ ଜୟ ଢୋଲକିଆ ବିଜେପିରେ ଏଣ୍ଟ୍ରି କରିବା ଖବର ଆସିବା ପରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବସନ୍ତ ପଣ୍ଡା କାଳେ ଅସନ୍ତୁଷ୍ଟ ହୋଇଛନ୍ତି। ତାଙ୍କୁ ମନାଇବା ପାଇଁ ରାଜ୍ୟ ଅତିଥି ଭବନରେ ବିଜେପିର ବଡ଼ ବୈଠକ ବସିଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ଦଳର ବହୁ ତୁଙ୍ଗ ନେତା ଏଥିରେ ଉପସ୍ଥିତ ଅଛନ୍ତି। ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବି ଉପସ୍ଥିତ ଅଛନ୍ତି। ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିବା ପାଇଁ ଯାଉଥିବା ଏ ଖବର ସାମ୍ନାକୁ ଆସିଲା, ସେତିକିବେଳେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବସନ୍ତ ପଣ୍ଡା ଅସନ୍ତୁଷ୍ଟ ହୋଇଛନ୍ତି ବୋଲି କୁହାଯାଉଛି। ଏଥିପାଇଁ ତାଙ୍କୁ ମନାଇବା ପାଇଁ ରାଜ୍ୟ ଅତିଥି ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ଯିଏ ଅଭିନନ୍ଦନ ପଣ୍ଡା ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ଅତିଥି ଭବନରେ ବୁଝାଯାଉଛି, ଆଲୋଚନା ଚାଲିଛି, କଥା ହେଉଛନ୍ତି ଏବଂ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରିବା ପାଇଁ ଇଏ କଥାବାର୍ତ୍ତା ଚାଲିଥିବା କଥା ମଧ୍ୟ କୁହାଯାଉଛି। ଗୋଟିଏ ପଟେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେବା କଥା ଚର୍ଚ୍ଚା ଆଲୋଚନା, ତା ଭିତରେ ବସନ୍ତ ପଣ୍ଡା ଦୀର୍ଘ ଦିନ ଧରି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଟଲ୍ ଫିଗର କୁହାଯାଏ, ତାରି ଭିତରେ ବସନ୍ତ ପଣ୍ଡା କାଳେ ମନ ଦୁଃଖ କରୁଛନ୍ତି, ମାନଭଞ୍ଜନ ତାଙ୍କର ବର୍ତ୍ତମାନ ସମୟରେ କରାଯାଉଛି ରାଜ୍ୟ ଅତିଥି ଭବନରେ। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଦୁଇଟି କଥା। ପ୍ରଥମେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବ ଏବଂ ଏ କାର୍ଡ କେବେ ଖୋଲିବ, କିନ୍ତୁ ଆଜି ଅଚାନକ ଖବର ଆସିଲା ଯେ ଜୟ ଢୋଲକିଆ ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ବସନ୍ତ ପଣ୍ଡା ଅସନ୍ତୁଷ୍ଟ ଅଛନ୍ତି, କେମିତି ମନାଯାଉଛି ତାଙ୍କୁ?
ଦେଖନ୍ତୁ ଗୌତମ, ବଡ଼ କଥା ଆଜି ଲଗାତାର ସକାଳରୁ ଆରମ୍ଭ ହୋଇଯାଇଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ କଥା କହିବା ବା ଷ୍ଟେଟ୍ ଗେଷ୍ଟ ହାଉସ୍ କଥା କହିବା, ସବୁଠି ଏକ ପ୍ରକାର ବର୍ତ୍ତମାନ ହଲଚଲ ଦେଖିବା ପାଇଁ ମିଳୁଛି। ରାଜ୍ୟ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଯଦି କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ମାନସ ମହାନ୍ତି ମହା ସଂଗଠନ ମନ୍ତ୍ରୀ ଏବଂ ତା ସହିତ ଯଦି ଆମେ କହିବା ବସନ୍ତ ପଣ୍ଡା ଏବଂ ଅନ୍ୟ ନେତୃବୃନ୍ଦମାନେ ରହିଛନ୍ତି। ଜୟ ଢୋଲକିଆ ଆଉ କିଛି ସମୟ ଭିତରେ ମଧ୍ୟ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇପାରନ୍ତି। ସେଠି ଯେଉଁ ରାଜ୍ୟ ସଭାପତି ଏବଂ ତା ସହିତ ମାନସ ମହାନ୍ତି ତାଙ୍କ ସହିତ ଆଲୋଚନା କରିବା ପରେ ହୁଏତ ବସନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ରାଜି ହେଇନଥିବା ଯାହା ଚର୍ଚ୍ଚା ଆଲୋଚନା ହେଉଛି। କିଛି ସମୟ ପୂର୍ବରୁ ଆମେ ଖବର ଦେଇଥିଲୁ ଯେ ବସନ୍ତ ପଣ୍ଡା ଏକ ପ୍ରକାର ଏ ସର୍ତ୍ତରେ ରାଜି ହେଇସାରିଛନ୍ତି, ତାଙ୍କୁ ଆଉ ଅନ୍ୟ କେଉଁ ପଦବୀ ଦିଆଯିବ। ଘଡ଼ିକେ ଘଡ଼ା ନୂଆ ନୂଆ କଥା ଆସୁଛି। ଆଜି କ'ଣ ହେବ ଭାରତୀୟ ଜନତା ପାର୍ଟିରେ? କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଯଦି କଥା କହିବା, ତାହେଲେ ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବକୁ ନେଇ ଯେଭଳି ପ୍ରସ୍ତୁତି ହେବା କଥା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଦୁଇଟି କଥା ଆପଣ କହିଲେ, ଗୋଟିଏ କଥା ଯେ ବସନ୍ତ ପଣ୍ଡା ଏବଂ ମନମୋହନ ସାମଲ, ମାନସ ମହାନ୍ତି ବସନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରୁଛନ୍ତି ଯେ।
ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟିରେ କିଭଳି ଭାବରେ ମିଶାଯିବ। ବସନ୍ତ ପଣ୍ଡା ଯିଏ ରାଜ୍ୟର ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଦ୍ୱିତୀୟ କଥା ସିଏ ସେଇ କନଷ୍ଟିଚୁଏନ୍ସିରୁ ସାଂସଦ ଥିଲେ, ନୂଆପଡ଼ାରୁ ବିଧାୟକ ଥିଲେ। ତେଣୁ ଏଭଳି ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ତାଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହିଁ, ଯାହାଦ୍ୱାରା କି ଗୋଟେ ସମୀକରଣ ବିଗିଡ଼ିପାରେ। କାରଣ ହାତରେ ଏକ ବଡ଼ ନିର୍ବାଚନ ରହିଛି, ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ। ଏଭଳି ସମୟରେ ଦଳ ସମସ୍ତଙ୍କୁ ନେଇ ଲଢ଼େଇ କରିବା ପାଇଁ ଚାହୁଁଛି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଦୁଇଟି ଫ୍ୟାକ୍ଟର, ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଉଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ କେତେ ଫାଇଦା ଦେବ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିବ କି, ଇଏ ଚର୍ଚ୍ଚା ଆଲୋଚନା ରହିବ। ଦୁଇଟି କଥା, ଆଉ ଦୁଇଟି ଫ୍ୟାକ୍ଟର ରହିଛି। ଗୋଟିଏ ହେଉଛି ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ତାହେଲେ ଅନୁକମ୍ପା ଭୋଟ ସହିତ ଢୋଲକିଆଙ୍କର ଲିଗାସି ଯେଉଁ ରହିଛି, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କର ନୂଆପଡ଼ାରେ ଯେଉଁଭଳି ଭାବରେ ପକଡ଼ ଥିଲା, ସେଇ ସମୀକରଣକୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ନିଜ ସପକ୍ଷରେ ନେବା ପାଇଁ ଚାହୁଁଛି। ତେଣୁ ଏଇ ସମୀକରଣ ଦେଖିବା ପାଇଁ ମିଳୁଛି। ଅତୀତରେ ଆପଣ ଜାଣିଥିବେ ବିଜୁ ଜନତା ଦଳ ଯେତେବେଳେ ଶାସକ ଦଳରେ ଥିଲା ସେତେବେଳେ ଆପଣ ଅନୁମାନ କରିପାରୁଥିବେ ଯେ ବିଜୟୀ ହେବା ପାଇଁ ବା ଯେଉଁ କୌଣସି ନିର୍ବାଚନ ହୁଏ ସେଠାରେ କେମିତି ବାଜିମାତ କରିବ, କଳ ବଳ କୌଶଳ ଲଗାଇ ଦେଇଥାଏ ବିଜୁ ଜନତା ଦଳ। ସମାନ ଷ୍ଟ୍ରାଟେଜି ଆପଣାଉଛି।
ଦୁଷ୍ମନ୍ତ, ଏଠି ଆପଣ ଦୁଇଟି କଥାକୁ ଇଙ୍ଗିତ କଲେ, ଆଉ ଦୁଇଟି କଥା ରହୁଛି ବିଶେଷ କରି ଯେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ ସମୟରେ ସେ ସ୍ଥାନରେ ଉତ୍ସବ ମନାଯାଉଛି, ତା ସହିତ ଆୟୋଜନ ପର୍ବ ଗୋଟିଏ କରାଯାଉଛି ବଡ଼ ମିଶ୍ରଣ ପର୍ବ ପାଇଁ।
ଅତୀତରେ ଆପଣ ଦେଖିଥିବେ ବିଜେପୁର ଉପନିର୍ବାଚନରେ
ଗୋଟିଏ ପଟେ ରାଜ୍ୟ ଅତିଥି ଭବନରେ ବସନ୍ତ ପଣ୍ଡାଙ୍କୁ ବୁଝାଯାଉଛି, ଏପଟେ ଜୟ ଢୋଲକିଆ ଆଉ କିଛି ସମୟ ପରେ ମିଶି ପାରନ୍ତି। ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ସେ ସ୍ଥାନରେ କ'ଣ ଚାଲିଛି? କାହିଁକିନା ଆପଣଙ୍କ ପଛପଟେ ଅନେକ କର୍ମୀ ରହିଛନ୍ତି, ସମର୍ଥକ ରହିଛନ୍ତି, ସେମାନଙ୍କ ମୁହଁରୁ କଥା ସବୁ କ'ଣ ଆସୁଛି?
ନିଶ୍ଚିତ ଭାବରେ ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ପଟେ ମିଶ୍ରଣ ପର୍ବ ପାଇଁ ମଞ୍ଚ ବନ୍ଧା ସରିଛି, ଅନ୍ୟପଟେ ଏଠି ଯଦି ଜୟ ଢୋଲକିଆ ଆସୁଛନ୍ତି ଏବଂ ରାଜ୍ୟର ଅନ୍ୟ ନେତୃବୃନ୍ଦମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ନୃତ୍ୟ ଗୀତ ଚାଲିଛି। ଏବଂ ସମର୍ଥକ ମନରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମୁହଁ ଖୋଲି କହୁନାହାନ୍ତି, ଅର୍ଥାତ୍ ଗୋଟେ ବଡ଼ ସସ୍ପେନ୍ସ ରହିଛି। ଜୟ ଢୋଲକିଆକୁ ସିଧାସଳଖ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ମିଶାଇ ପାରନ୍ତି, ଏଭଳି ଚର୍ଚ୍ଚା ଆଲୋଚନା ଚାଲିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି। ମୋ ସହିତ କ୍ୟାମେରା ପର୍ସନ ଚିତନ ଅଛନ୍ତି। ଆପଣ ଦେଖିପାରୁଥିବେ କର୍ମୀଙ୍କର କିଭଳି ଭାବରେ ଭିଡ଼ ଲାଗି ରହିଛି। ଅନ୍ୟପଟେ ଯଦି ପାର୍ଟି କାର୍ଯ୍ୟାଳୟ କଥା କହିବା ତାହେଲେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ହଲଚଲ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ମଞ୍ଚ ପ୍ରସ୍ତୁତ ହେଇ ରହିଛି। ଜୟ ଢୋଲକିଆ, ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି ଏମାନଙ୍କ ଉପସ୍ଥିତିରେ ହୁଏତ ଜୟ ଢୋଲକିଆ ମିଶି ପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଅନ୍ୟ ନେତୃବୃନ୍ଦ ଅର୍ଥାତ୍ ଜୟନାରାୟଣ ମିଶ୍ର, ପଶ୍ଚିମ ଓଡ଼ିଶାର ଆପଣ ଜାଣିଥିବେ ଗତକାଲି ଯେଉଁ ବୟାନ ଦେଇଥିଲେ ଯେଉଁ ଲକ୍ଷ୍ମଣ ବାଗ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ନିହାତି ଦୁଷ୍ମନ୍ତ, ଯେଉଁ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟିଏ ହଲଚଲ ତିଆରି ହୋଇଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି ତାରି ଭିତରେ କିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ମୁଁ ଟିକିଏ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ରାଜ୍ୟ ଅତିଥି ଭବନରୁ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମହେଶ ମଧ୍ୟ ଯୋଡ଼ି ହେଉଛନ୍ତି। ମହେଶ, ଗୋଟିଏ ପଟେ ଆମେ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ଦେଖାଉଛୁ, ଅନ୍ୟପଟେ ଆପଣ ରାଜ୍ୟ ଅତିଥି ଭବନରେ ଅଛନ୍ତି। ବସନ୍ତ ପଣ୍ଡାକୁ ମନାଯାଉଛି, ବସନ୍ତ ପଣ୍ଡା ମାନିଯିବା ପରେ ହୁଏତ ଏ ମିଶ୍ରଣ ପର୍ବ ହୋଇପାରେ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ୟା ଭିତରେ ସମୟ ବଢ଼ି ଚାଲିଛି ଏବଂ କିନ୍ତୁ ବୈଠକ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବସନ୍ତ ପଣ୍ଡାଙ୍କୁ ମନେଇବା ପାଇଁକି ଲାଗି ପଡ଼ିଛନ୍ତି ରାଜ୍ୟ ନେତୃତ୍ୱ, ସଂଗଠନ ମହାମନ୍ତ୍ରୀଠୁ ନେଇକି ଯିଏ ରାଜ୍ୟ ସଭାପତି ତାଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଯେହେତୁ ବୈଠକ ସରିନାହିଁ, ହୁଏତ କୌଣସି ନିର୍ଯାସ ନିଷ୍କର୍ଷରେ ପହଞ୍ଚି ପାରିନଥିବା କଥା ଜଣାପଡ଼ୁଛି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଯେଉଁ ଗୋଟେ ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୋଟେ ପ୍ରକାର ହଲଚଲ ଆରମ୍ଭ ହୋଇଗଲାଣି ଯେ ଜୟ ଢୋଲକିଆଙ୍କ ମିଶ୍ରଣକୁ ନେଇକି। କିନ୍ତୁ ଅନ୍ୟପଟେ ଯିଏ ଦାବିଦାର ଥିଲେ ସେଠି ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ 2024ରେ ନିର୍ବାଚନରେ, ସାଧାରଣ ନିର୍ବାଚନ ସେଠି ଛିଡ଼ା ହେଇକି ତୃତୀୟ ସ୍ଥାନରେ ରହିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଦଳ ପକ୍ଷରୁ ମନେଇବା ପାଇଁକି ଉଦ୍ୟମ କରାଯାଉଛି। ଅର୍ଥାତ୍ କୌଣସି ପରିସ୍ଥିତିରେ ଯେଉଁ ବସନ୍ତ ପଣ୍ଡାଙ୍କୁ ଅସନ୍ତୋଷ କରିବା ପାଇଁକି ଦଳ ପକ୍ଷରୁ ଚାହୁଁନାହାନ୍ତି ଦଳର ନେତୃତ୍ୱ, ଏବଂ ଯେଉଁଥିପାଇଁ କି ଇଏ ଲମ୍ବା ସମୟ ଧରିକି ବିଚାର ବିମର୍ଶ ଚାଲିଛି, ଅର୍ଥାତ୍ ତାଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି ଏଇ ଯେଉଁ ରାଜ୍ୟ ନେତୃତ୍ୱ। ଏବଂ ଇଏ ନୂଆପଡ଼ା ଉପନିର୍ବାଚନର ଯଦି ରାଜନୈତିକ ମୋଡ଼ ଯଦି ଦେଖିବେ ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ରାଜନୈତିକ ମୋଡ଼ ନେଉଛି।
ଏବଂ ଯେଉଁ ଜୟ ଢୋଲକିଆଙ୍କୁ ନେଇକି ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଥିଲା ଯେ ସିଏ ପ୍ରାର୍ଥୀ ହେବେ ବିଜୁ ଜନତା ଦଳ ପକ୍ଷରୁ ଏବଂ ବିଜୟ ପ୍ରକାଶ ସ୍ଥିର ନିଶ୍ଚିତ ବୋଲି ବିଜେଡ଼ି ପକ୍ଷରୁ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇକି ଖବର ଆସିଲା ଏବଂ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେଲା। ଏବଂ ଏ ନେଇକି ରାଜ୍ୟ ଭାରତୀୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୋଟେ ପଟେ ଉତ୍ସବର ମାହୋଲ ରହିଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ପକ୍ଷରୁ ଏ ନେଇକି ଯେଉଁ ଜୟ ଢୋଲକିଆଙ୍କ ବିଜେପିରେ ମିଶ୍ରଣ ନେଇକି ବର୍ତ୍ତମାନ ତା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅର୍ଥାତ୍ ଗୋଟିଏ ପଟେ ବିଜେଡ଼ି ଶିବିରରେ ଗୋଟେ
ନିଷ୍ପତ୍ତି ନିଅନ୍ତି ଭାରତୀୟ ଜନତା ପାର୍ଟିର ମାନେ ବରିଷ୍ଠ ନେତୃବୃନ୍ଦ ଯେଉଁଭଳି ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉ, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି କରାଯାଏ। ଆଜି ଏଇ ବିଚାରଧାରା ପାର୍ଟିରେ ଯେଉଁଭଳି ବିଚାରକୁ ନେବେ, ଯେଉଁଭଳି ବିଚାର କରାଯିବ, ପ୍ରାର୍ଥୀ ଚୟନ ସରିଛି, ପ୍ରାର୍ଥୀ ଘୋଷଣା ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣ ନିଜେ ନିଜେ ଶୁଣିପାରିବେ, ନିଜେ ନିଜେ ଖବର ମିଡ଼ିଆରେ ପ୍ରଚାର ହେବ। ପ୍ରାର୍ଥୀ କାହାକୁ ଦେବେ ପାର୍ଟିର ନିଷ୍ପତ୍ତି ଉପରେ ଦେବେ।
ଲକ୍ଷ୍ମଣ ବାବୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ କୁହାଯାଉଛି ଯେ ବସନ୍ତ ପଣ୍ଡାଙ୍କ ସହିତ ମାନଭଞ୍ଜନ ଚାଲିଛି, ରାଜ୍ୟ ସଭାପତି ମାନସ ମହାନ୍ତି ରହିଛନ୍ତି, ବାସ୍ତବିକ ଭାବରେ ବସନ୍ତ ପଣ୍ଡା ରାଜି ନୁହନ୍ତି କି?
ବସନ୍ତ ପଣ୍ଡା ଜଣେ ରାଜ୍ୟ ନେତୃତ୍ୱ, ସେ ରାଜ୍ୟର ସଭାପତି ଥିଲେ, ଦୁଇ ଦୁଇ ଥର ବିଧାୟକ ଥିଲେ, ସେ ବିଧାୟକ ଦଳ ମାନେ ସାଂସଦ ଥିଲେ। ସେହିଭଳି ବ୍ୟକ୍ତିତ୍ୱକୁ କିଏ କାବୁ କରିବେ, କିଏ ବୁଝେଇବେ ଆଉ କିଏ ଶିଖେଇବେ, ଏଇଟା ଜମା ପସନ୍ଦ ଲାଗେନି। ବସନ୍ତ ପଣ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି, ସେ ବିଚାରକ ଆଉ ସେ ସବୁବେଳେ ଭାରତୀୟ ଜନତା ପାର୍ଟିର ବିଚାରକୁ ଗୁରୁତ୍ୱ ଦିଅନ୍ତି ଏବଂ ସ୍ୱାଗତ ଜଣାନ୍ତି।
ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, କୁହାଯାଉଛି ଯେ ନୂଆପଡ଼ାର ସମୀକରଣ ବଦଳିପାରେ, କର୍ମୀ ଅସନ୍ତୁଷ୍ଟ ହେବେ।
ଦେଖନ୍ତୁ, କର୍ମୀ ତ ସମସ୍ତେ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସଦା ସର୍ବଦା ଭାରତୀୟ ଜନତା ପାର୍ଟିର ଜୟ ହିଁ ଚାହାନ୍ତି। ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ବି ହେଉ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ କାହା ପଛରେ ନାହିଁ, କାହାର ବ୍ୟକ୍ତିଗତ ନାହିଁ, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରିବେ।
ଆଉ ଗୋଟିଏ ବଡ଼ କଥା, ଅନେକ ଆଶାୟୀ ଥିଲେ, ସୋନିଆ ଜୈନ କଥା କହିବା, ଯଦୁ ପାଣିଗ୍ରାହୀଙ୍କ କଥା କହିବା, ପ୍ରସନ୍ନ ପାଢ଼ୀ କଥା କହିବା, ଏବଂ ଅନେକ ଏଇ ଆଶାୟୀ ଭିତରେ ସେମାନଙ୍କୁ କେମିତି ସନ୍ତୁଷ୍ଟ କରାଯିବ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ତାଙ୍କୁ ଟିକେଟ୍ ଦିଆଯାଏ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ କଥା, ଭାରତୀୟ ଜନତା ପାର୍ଟିରେ କେବେ ଭିନ୍ନତା ନଥାଏ। ଭାରତୀୟ ଜନତା ପାର୍ଟି ଯିଏ ବି ଟିକେଟ୍ ପାଇବେ, ଯିଏ ବି ପ୍ରାର୍ଥୀ ହେବେ, ସମସ୍ତେ ଗୋଟେ ସାଙ୍ଗରେ ଲଢ଼ିବେ, ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରିବେ। ସମସ୍ତଙ୍କୁ ବ୍ୟକ୍ତିଗତ ପାରିବାରିକ ବିଧାୟକ ଦରକାର ନାହିଁ। ଭାରତୀୟ ଜନତା ପାର୍ଟିକୁ ଦରକାର ଅଛି, ନୂଆପଡ଼ାକୁ ଦରକାର ଅଛି ନୂଆପଡ଼ାର ବିକାଶ।
ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।